Hi friends, good morning. Welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ମୋ ତରଫରୁ, ମୋ ପୁରା ଫ୍ୟାମିଲି ତରଫରୁ ହାପି ହୋଲି। ନାନା, ଟିକେ କହିଦେଲ, ହାପି ହୋଲି କହିଦିଅ। ଏଇଟା ୟୁଟ୍ୟୁବରେ ପଡ଼ିବ, କହିଦିଅ ହାପି ହୋଲି।
ହାପି ହୋଲି।
ହେଲେ ଆମେ ଆଜି ବି ଯେଉଁ ନଣନ୍ଦର ଆର ବୁଧବାର ମ୍ୟାରେଜ୍ ହେଇଥିଲା, ତାଙ୍କର ଆଜି ଅଷ୍ଟମଙ୍ଗଳା। ଅଷ୍ଟମଙ୍ଗଳାରେ ବି ହୋଲି ପଡ଼ିଛି। ସେମାନେ ସହିତ ହୋଲି ଫୋଲି ସବୁ ହେଇସାରିଲାଣି। ଆମେ ଆସିଲୁ, ଗାଧେଇ ପାଧେଇ ସାରିଛୁ, ହୋଲି ହେଇଛୁ। ଯାହାକି କରିଛନ୍ତି ମୁହଁ ଦେଖୁଥିବେ ତ। ଆଉ କୋଉ କୋଉମାନେ ଆଜି ହୋଲି ଖେଳିଛନ୍ତି କମେଣ୍ଟ କରିକି କହିବେ। ତ ଅଷ୍ଟମଙ୍ଗଳା ଯେହେତୁ ହୋଲି ପଡ଼ିଛି, ସମସ୍ତେ ହୋଲି ଫୋଲି ଖେଳିକି ଏଠି ବସିଛୁ। ଆମେ ଆଉ ଗାଧେଇବୁନି, ମୁହଁ ଧୋଇଦେବୁ। ସେମାନେ ସବୁ ଗାଧେଇ ନଥିଲେ, ତାଙ୍କର ସବୁ ଗାଧେଇବେ। ଆମେ ଖାଲି ଟିକେ ମୁହଁ ଧୋଇଦେବୁ। କାଲି ଘରକୁ ଗଲେ ଗାଧେଇବା ନା, ଘରକୁ ଗଲେ ଗାଧେଇବା। ଆଉ ପୁଣି ଥରେ କହି ରଖୁଛି, ମୋ ତରଫରୁ, ମୋ ପୁରା ଫ୍ୟାମିଲି ତରଫରୁ ହାପି ହୋଲି।
ହାପି ହୋଲି।
ଆଉ ହୋଲିର ସ୍ପେଶାଲ ଆଜି କିଏ କ'ଣ ଖାଇଛ, କେମିତି କ'ଣ ହୋଲି ରଙ୍ଗ ଖେଳିଛ, ପ୍ଲିଜ୍ କମେଣ୍ଟ କରିକି କହିବ। ଆଉ ଚ୍ୟାନେଲରେ ଯେଉଁମାନେ ମୋର ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କର, ତାପରେ ତା ଅଲ୍ ନୋଟିଫିକେସନ୍ କ୍ଲିକ୍ କର। ଜମା ବି ସାଙ୍ଗମାନେ ଭୁଲିବେନି। ବହୁତ ସାରା ଭଲ ପାଇବା ବି ମୋର ମ୍ୟାରେଜ୍, ଯେଉଁ ନଣନ୍ଦଙ୍କ ମ୍ୟାରେଜ୍ ଭିଡ଼ିଓ ଦେଇଛ, ଏଇ ଭିଡ଼ିଓଟା ବି ପଡ଼ିବ, ଅଷ୍ଟମଙ୍ଗଳା ଭିଡ଼ିଓଟା ଆପଣମାନେ ଦେଖିବେ। ଆଶା କରୁଛି ସେଇ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ହଁ, ଚାଲନ୍ତୁ, ଭିଡ଼ିଓ ବି ଏମିତି ଲଙ୍ଗ ହେଇଯାଉଛି ସବୁଦିନେ।
ସାଙ୍ଗମାନେ, ଏଠି ହୋଲି ଦିନ ତାଙ୍କର ପଡ଼ିଥିଲା ସେ ନଣନ୍ଦ ନଣନ୍ଦଙ୍କର ଅଷ୍ଟମଙ୍ଗଳା। ତ ଅଷ୍ଟମଙ୍ଗଳାରେ ଘରକୁ ଆସିଲେ, ତାଙ୍କୁ ଏଇନା ବନ୍ଦାପନା ହେବ। ମୋ ନଣନ୍ଦ ବନ୍ଦେଇବେ, ନଣନ୍ଦଙ୍କ ଯାଆ ବି ବନ୍ଦେଇବେ। ସେ ଗାଡ଼ି ଭିତରେ ଅଛନ୍ତି, ବାହାରିକି ଆସିବେ। ଯେହେତୁ ହୋଲି ଦିନ ତାଙ୍କର ଅଷ୍ଟମଙ୍ଗଳା ପଡ଼ିଥିଲା, ବର୍ଷ ବହୁତ ବଢ଼ିଆ ମଜା ହେଇଛି ହୋଲିରେ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ତା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ତା ଅଲ୍ ନୋଟିଫିକେସନ୍ ପ୍ରେସ୍ କର, ଜମା ବି ସାଙ୍ଗମାନେ ଭୁଲିବେନି। ଆଉ ଦେଖନ୍ତୁ, ତାଙ୍କୁ ଏ ବନ୍ଦେଇ ବାନ୍ଧେଇକି ଆଣିଲେ। ତ ହୋଲିରେ ଏତେ ସାରା ମଜା ଏ ବର୍ଷ ହେଲା ନା, ସବୁ ବର୍ଷଠୁ ନିଆରା ଏ ବର୍ଷ ଥିଲା। ସମସ୍ତେ ମିଶିକି ହୋଲି ଖେଳିଲୁ, ଖିଆ ପିଆ ମଜା ମସ୍ତି। ତା ଭିତରେ ଅଷ୍ଟମଙ୍ଗଳାରେ ଏମାନେ ସବୁ ଆସିଛନ୍ତି। ଯାହା ହେଲେ ଡିଫରେନ୍ସ ଏ ବର୍ଷ ହୋଲିଟା ପୁରା ହେଇଗଲା ଆଉ ବଢ଼ିଆ ଲାଗିଲା। ତ ଆପଣ ପ୍ଲିଜ୍ ପ୍ରଥମରୁ ଶେଷ ଯାଏଁ ଦେଖିପାରିବେ, ବହୁତ ସାରା ମାନେ ମଜାମସ୍ତି ଏଇ ଭିଡ଼ିଓ ଦେଖିବାକୁ ପାଇବେ। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ତାଙ୍କୁ ବନ୍ଦାପନା କରି ଘରକୁ ଆଣିଲେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ଅଛି ଭିଡ଼ିଓରେ। ଏଠି ଦହିବରା ପଳେଇ ଆସିଛି, ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ବହୁତ ଟେଷ୍ଟି ବି ହେଇଥିଲା, କିନ୍ତୁ ଆଳୁଦମ ହେଇନଥିଲା, ଖାଲି କେବଳ ଦହିବରା ହେଇଥିଲା। ତ ଦହିବରା ପୁରା ସଜେଇ ସଜେଇକି ଦିଆହେବ ଏବେ ଖାଇବା ପାଇଁ। ତ ଚାଲନ୍ତୁ ହୋଲି ଖେଳିବା। ଦହିବରା ତ ଦେଖିଲେ, ତାପରେ ଏଠି ସମସ୍ତେ ଲୁଗାପଟା ଚେଞ୍ଜ ଚେଞ୍ଜ କରି ପଳେଇ ଆସିଲୁ ହୋଲି ଖେଳିବା ପାଇଁ। ଏଠି ମୋ ନଣନ୍ଦେଇ, ଭାଇନା ପୁଅ, ଯେଉଁ ନୂଆ ନଣନ୍ଦେଇ, ନୂଆ ଯାହାଙ୍କର ବି ମ୍ୟାରେଜ୍ ହେଇଛି। ଏଠି ହେଲା ଝିଅର ମାଇଁ, ମାନେ ଯାହାର ମ୍ୟାରେଜ୍ ହେଇଛି, ସିଲୁଙ୍କ ମାଇଁ ଇଏ, ଆଉ ସିଲୁଙ୍କ ବଡ଼ ଭଉଣୀ ଇଏ। ମୁଁ ମୋଠି ତ ସମସ୍ତେ ବୋଳି ଦେଇଛନ୍ତି। ଇଏ ସିଲୁର ସାନ ଭଉଣୀ ମାମାଲି। ଆଉ ମୋତେ ତ ମୁଣ୍ଡ ଫଟା ଅବିର ଏମିତି ରେଟ୍ରେ ବୋଳିଛନ୍ତି ଯେ ସାଙ୍ଗମାନେ, ମୁଁ ପୁରା ଭୂତ ମାଙ୍କଡ଼ ଭଳିଆ ଦେଖାହେଉଛି। ଏଠି ମୋ ନଣନ୍ଦେଇ ବୋଳି ଦେଉଛନ୍ତି, ସେ ନୂଆ ଆମ ନଣନ୍ଦେଇ ଯିଏ। ଏଠି ଏ ଦୁଇ ଜଣ ଯାକ ଆସିକି ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ହୋଲି ଖେଳିଲେ। ତାପରେ ହୋଲି ଖେଳି ସାରିଲା ପରେ ପଖାଳ ଖାଇବେ ନା ପୁଣି, ତ ସେଥିପାଇଁ କି ଏଠି ମୋ ନଣନ୍ଦଙ୍କ ଯା, ମୁଁ ତାଙ୍କ ଗାଲରେ ବି ଟିକେ ଲଗେଇଦେଲି। ମୀନା ନାନୀ ସିଏ, ତାଙ୍କ ଗାଲରେ ଲଗେଇଦେଲି। ଏଠି ମୋ ନଣନ୍ଦ ଗାଲରେ ଟିକେ ଲଗେଇଦେଲି। ସମସ୍ତେ ମୋତେ ବୋଳିଲେ, ମୁଁ ଆଉ ଛାଡ଼ିବି। ଏଠି ସାଙ୍ଗମାନେ ସମସ୍ତେ ଛିଡ଼ା ହେଇଛନ୍ତି, ମୋ ନଣନ୍ଦ, ସେ ଯେଉଁ ସିଲୁ, ତାଙ୍କ ହଜବେଣ୍ଡ ନିଲୁ, ଆଉ ଏଇଠି ଆଉ ଜଣେ ଟିକେ ମୁଁ ଆଙ୍କୁ ଚିହ୍ନିନି। ଇଏ ହେଲା ସିଲୁ ବଡ଼ ଭଉଣୀ। ଏମିତି ସମସ୍ତେ ନାନା ସିଲୁ ଏମିତି ରଙ୍ଗ ଲଗା ଲଗି ହେଉଥିଲେ। ମୁଁ ଟିକେ କ୍ୟାମେରା କ୍ୟାପଚର୍ କରିଦେଇଛି। ଦେଖନ୍ତୁ, ଇଏ ହେଲା ତାଙ୍କ ବଡ଼ ଭଉଣୀ, ସିଲୁ ବଡ଼ ଭଉଣୀ କୁନି, ତାଙ୍କ ପୁଅ ଦେହରେ ଲଗେଇ ଦେଉଛନ୍ତି। ଆଉ ଏଠି ନୂଆ ଜୋଇଁ ପୁରା ଖେଳିକି ହୋଲି ଧୂଳି ଉଡ଼େଇ ଦେଉଛନ୍ତି। ଆଉ
ହଁ, ଏଇଟା ଯେ ବଢିଆ ବରା ହେଲା। ବଳ ବଳ ଦିଟା ଖୁଡ଼ିକି ମାରିଦେ ତମକୁ। ଏଇ ଦେଖୁନ, ଦେଖୁନ ଟିକେ। ହଁ ଝିଅ ଟିକେ। ହଁ, ହୋ ହୋ, ଦେଖ ଫେସିଆଲ ପୁରା ଇଏ ଟାଇଗର ଫେସିଆଲ। ନୂଆ ଲୋକ ଦେଖ କେମିତି ମାରୁଛନ୍ତି। ମୁଁ ପୁରା ଦେଖେଇ ଦେଇଛି ମୁହଁଟାକୁ। ବଳ ଦେଖିଲ କେମିତି ତମ ସାର୍ ମାରିଛନ୍ତି ମତେ। ହେଲା ଭଲ ଦିନ ନଷ୍ଟ ହେଲା ପରେ ଯାଇନ ଏ ମେମୋରି ନାଇଁ କହିଲ।
ଏଇଠି ସମସ୍ତେ ବୋଳା ବୋଳି ହେଲା ଭିତରେ ଆମ ମୀନା ନାନୀ ଯେ ନଣନ୍ଦଙ୍କ ଯା, ସେ ଆଣି ସମସ୍ତଙ୍କୁ ଦହିବରା ଟିକେ ଟିକେ ମଝିରେ ମଝିରେ ଖୋଇ ଦେଉଥିଲେ। ମୁଁ କହିଲି ଯାହା ହଉ, ସେ ହିଁ ମୋତେ ଫାଷ୍ଟ ବୋଳିଥିଲେ। ଏଠି ମୋ ପୁଅ ବୋଳି ସାରିଲା ପରେ ଦୁଇ ଜଣ କପୁଲ ଏଠି ଛିଡ଼ା ହେଇଛନ୍ତି, ନ୍ୟୁ କପୁଲ। ଆଉ ତାଙ୍କର ଟିକେ ଭିଡ଼ିଓ କରିଦେଲି, ସେ ଭାବୁଛନ୍ତି ଫଟୋ ଉଠଉଛି ବୋଧେ। ଏଇଠି ମୋ ନଣନ୍ଦ ନଣନ୍ଦେଇକି ବୋଳି ଦେଉଥିଲେ ରଙ୍ଗ। ଏଇଠି ପଳେଇ ଆସିଲେ ସେ ଯେଉଁ ସିଲି ଯିଏ ମ୍ୟାରେଜ୍ କରିଛନ୍ତି ତାଙ୍କ ହଜବେଣ୍ଡ। ତ ସେ ଦୁଇ ଜଣ ଯାକ ବି ସେଠି ଲଗାଲଗି ହେଉଥିଲେ। ଏଠି ସମସ୍ତେ ଏପଟ ସେପଟ ଟିକେ ଲଗାଲଗି ହେଉଛନ୍ତି। ମୋ ନଣନ୍ଦ ବି ଲଗେଇଦେଲେ ସିଲୁ ଜୋଇଁକି। ଏଠି ସିଲୁ ଲଗେଇଦେଲେ ତାଙ୍କ ଭାଇକି। ଏଠି ଭାଇ ଭଉଣୀ ରଙ୍ଗ ଲଗା ଲଗି ହେଉଛନ୍ତି। ନୂଆ ଯିଏ, ସରି, ସିଲୁ, ସିଏ ବି ଆସିକି ଲଗେଇଦେଲେ ମୋ ନଣନ୍ଦେଇକି।
ବଳି ଦଉନ ମାଇକି, ବଳି ଦଉନ ମାଇକି ଟିକେ। ହଁ, ସେମିତି ହବ। ହଁ।
ସାଇ ରହରେ ବାବା, ଲଗାନି ଲଗାନି ଲଗାନି। ଦେଖ, ହଁ, ପୁରା ହେଇଛି। ଖୋଲୁନ, ମଟନଟା କେମିତି ହେଲାଣି, କେତେ ବାଟ? ହଁ, ବଢିଆ ଖର କରୁଛ ଆଉ କଣ? ମାଛ ଭଜା କୋଉଠି ରଖିଛ? ପୁରା ଉଠେଇ ଦେଇଛି ଫଟୋ। କାଇଁ ମାଛ ଭଜା? ଭିଡିଓରେ ସବୁ ଆସିବା ପାଇଁ ପୁରା ଏକ୍ସାଇଟେଡ।
ରୋଷେଇ କଣ ଆସିବ?
ଆଉ ଆଜି ପଳେଇବ ନା କଣ? ଖାଇସାରିଲଣି ସବୁ?
ମାର ମାର ଖାଇଦବ ଆଜି
ଓଟିଭିରେ ଛାଡ଼ିଦେବା, ମୁଁ କରିଦେଲିଣି। ଏଇ ମଟନ କଷୁଛ, ଏଇ ମାଛ।
ନନା ତା ଲେଖିଲେ।
ହଁ, କେଶବ ନନା ଲେଖା ହବ ପରା।
ମାନେ ଆମର ଇଏର।
ଏଇନା ଟିକେ ଭାଇନା ଆସିକି ମଟନ୍ ଟିକେ କଷି ଦେଉଛନ୍ତି। କହିଲେ ମୋର ଟିକେ ଭିଡ଼ିଓ କରିଦେ। ମୁଁ ସମସ୍ତଙ୍କ ଭିଡ଼ିଓ କରିଦେଲି। ମୁଁ କହିଲି ମୋର କେହି କରୁନା। କହିଲେ ତୁ ୟୁଟ୍ୟୁବ୍ କରୁଛୁ, ତୁ କର ସମସ୍ତଙ୍କର। ତ ଛାଡ଼, ଯାହା ବି ହଉ, ମୁଁ ସମସ୍ତଙ୍କ ଭିଡ଼ିଓ କିଛି କିଛି ଆଡ଼୍ କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ସାରା ଭଲ ଲାଗିବ। ତ ଚାଲନ୍ତୁ ଯିବା, ମାଛ ଭଜା ପଖାଳ ଭାତ ଖାଇଦେବା। ତ ମାଛ ଭଜା ପଖାଳ ଭାତ ଏଇଠି ବସିକି ଖାଉଛି ମୁଁ। ଆଉ ହାତ ଯାକ ଦେଖୁଥିବେ ରଙ୍ଗ ତୋରାଣୀ ବି ହେଇଯାଇଛି, ପଖାଳ ତୋରାଣୀ ବି ହେଇଯାଇଛି କଲର୍। ଏଠି ମୋ ନଣନ୍ଦେଇ ଖାଉଛନ୍ତି, ଏଠି ସିଲୁର ମାମୁଁ ଖାଉଛନ୍ତି। ଏତେ ସାରା ଦହିବରା ବଳିଛି, ମାଛ ଭଜା ବି ବଳିଛି। ସେ ପଖାଳ ବହୁତ ସାରା ହେଇଥିଲା। ଯିଏ ପଖାଳ ଯେତେବେଳେ ଚାହିଁବ ସେତେବେଳେ ଖାଇପାରିବ। ମୋତେ ଭୋକ କଲା ଯେହେତୁ ମୁଁ ମୋର ପଳେଇ ଆସିଲି। ମୋ ନଣନ୍ଦ ଏଇଠି ଖାଉଥିଲେ, ମୁଁ ବି ସେଇଠି ସାଙ୍ଗେ ସାଙ୍ଗେ ଧରି ବସି ପଡ଼ିଲି। ମୁଣ୍ଡ ତିନିଟା ବଡ଼ ବଡ଼ ମୁଣ୍ଡ ଥୁଆ ହେଇଛି। ଆଉ ଏତିକି କଥା, ରୋଷେଇଆ ଖାଲି ଆସି ପଚାରୁଛନ୍ତି ମାଛ ଭଜା ଟେଷ୍ଟ ହେଇଛି, କେମିତି ଲାଗୁଛି, ମଟନ୍ ଝୋଳ କେମିତି ଲାଗୁଛି, ମୋର ଫଟୋ କର, ମୋର ଭିଡ଼ିଓ କର। ମୁଁ କହିଲି ଭାଇ ନା, ତମ ଫଟୋ ଭିଡ଼ିଓ ଯଦି ମୁଁ କରିବି ମୋ ମେମୋରି ଫୁଲ୍ ହେଇଯିବ। ତ ଚାଲନ୍ତୁ, ଆଗ ମଟନ୍ ହେଇସାରିଲା ପରେ ଭାତଟା ବସେଇଦେଲେ। ଭାତ ବସେଇ ଦେଇକି ଆମେ ସବୁ ଟିକେ ରୁମ୍କୁ ପଳେଇ ଆସିଲୁ, ଯେହେତୁ ଖାଇସାରିଥିଲୁ, ଦେହ କ'ଣ ହେଇଗଲା। ଏଠି ଖୁଡ଼ି, ଏଠି ମାମା, ଯେଉଁ ସିଲୁ ଯାହାର ମ୍ୟାରେଜ୍ ହେଇଥିଲା ତା ବଡ଼ ଭଉଣୀ କୁନି, ଏଠି ଖୁଡ଼ି ବସିଛନ୍ତି, ଭାଇ ଏଠି ଉପରେ ବସିଛନ୍ତି। ସବୁ ଟିକେ ଡିସ୍କସନ୍ ଚାଲିଛି ଏଠି। ଏଠି ସମସ୍ତେ ସାଇଜ୍ ହେଇ ବସି ପଡ଼ିଲେ। ମୋ ନଣନ୍ଦ, ନଣଦେଇ, ତିନି ଭଉଣୀ ସେମାନେ, ମାମାଲି, ସିଲୁ, କୁନି ସମସ୍ତେ ବସି ପଡ଼ିଲେ। ଭାଉଜ ଆମର ଟିକେ କରିଦିଅ ଭିଡ଼ିଓ, ଫଟୋ କରିଦିଅ। ତ ଯିଏ ସିଲୁ ଯାହାର ମ୍ୟାରେଜ୍ ହେଇଛି, ସେ ମୁହଁରେ ଗୋଟେ ମାସ୍କ ଲଗେଇଛି, ଦେଖିପାରୁଥିବେ, ଲାୟନ୍ସ ମାସ୍କ ବୋଧେ ଇଏ, ହଁ, ଲାୟନର ବୋଧେ ମାସ୍କଟା। ଏଇଠି ଆମ ନଣନ୍ଦେଇ ବସିଛନ୍ତି, ନଣନ୍ଦ ବସିଛନ୍ତି, ତିନି ଭଉଣୀ ଯାକ ଏଠି ଭାଇ ପାଖରେ ବସି ଯେଉଁ ଗେଲ ହେଉଛନ୍ତି କୁହନି। ଆଉ ମୋତେ ଏଠି ଧରେଇ ଦେଇଛନ୍ତି କ୍ୟାମେରା, ମୁଁ ଟିକେ ସେମାନଙ୍କର ଭିଡ଼ିଓ କରିଦେଉଛି। ସବୁଦିନ ତ ଏସବୁ ଦିନ ଆସେନି ନା ସାଙ୍ଗମାନେ, ଏଇ ହୋଲି ହଉ, ଏମିତି ଗେଟ୍ ଟୁଗେଦର ହଉ। ଇଏ ହେଲା ସିଲୁର ମାମୁଁ ଝିଅ, ଯେଉଁ ମାଇଁଙ୍କ ସାଙ୍ଗରେ ମୁଁ ଭିଡ଼ିଓ କରିଥିଲି, ଆଗକୁ ବି ଦେଖି ଜାଣିପାରିବେ, ତାଙ୍କ ଝିଅ ସିଏ। ଏଠି ପଳେଇ ଆସିଲେ ଯେଉଁ ନୂଆ ନଣନ୍ଦ ନଣଦେଇ ଭାଇଙ୍କ ସାଙ୍ଗରେ ବସିଛନ୍ତି, ସିଏ ବି କହିଲେ ଭାଉଜ ଆମର ଟିକେ କରିଦିଅ। ତ ଏଇଠି ସବୁ କ୍ୟାମେରା ସାମ୍ନାକୁ ସବୁ ହୋଲିରେ ସବୁ କିଛି କାହାର ଦେଖାଯାଉନି ଜୁଏଲେରୀ। ତ ମୋ ନଣନ୍ଦେଇଙ୍କର ଚେନ୍, ଏ ତାଙ୍କ ଚେନ୍, ଏମିତି ସବୁ ପକେଇ ଭିଡ଼ିଓରେ ଟିକେ ଆସିବା। ସମସ୍ତେ ଭିଡ଼ିଓ କରିସାରିଲା ପରେ ଏଠି ନୂଆ ଜୋଇଁକି ଝିଅକୁ ଦେଇଦେଲୁ ଖାଇବା ପାଇଁ। ଏଠି ଖାଉଛନ୍ତି, ମୋତେ କହୁଛନ୍ତି ଭାଉଜ ତମେ ଟିକେ ଭିଡ଼ିଓ କର, ମାଛ ଭିଡ଼ିଓ ଦେଖାଅ, ମଟନ୍ ଭିଡ଼ିଓ ଦେଖାଅ। ବଡ଼ ଜୋଇଁ ସାନ ଜୋଇଁ ଦି ମାନେ ବସିଛନ୍ତି, ଦି ଜୋଇଁ ଯାକ ବସିଛନ୍ତି। କିନ୍ତୁ ସିଲୁ ଖାଇଲେନି, କହିଲେ ଭାଉଜ ଆମେ ତମ ସାଙ୍ଗରେ ଖାଇବୁ। ତ ଦି ଜୋଇଁ ଯାକ ଫାଷ୍ଟ ଖାଇଲେ। ସେମାନଙ୍କୁ ଖାଇବା ଦେବା ପାଇଁ ମୁଁ ଟିକେ ରୋଷେଇ ଘରକୁ ଆସିଲି। ଏଠି ଆପଣମାନଙ୍କୁ ଦେଖିଦେଉଛି ପାମ୍ପଡ଼, ସାଲାଡ଼, ଏଠି ମଟନ୍ ଆଉ ମଟନ୍ ଭାତ ଥୁଆ ହେଇଛି। ଏସବୁ ରୋଷେଇ ଘରେ ଏମିତି ପୁରା ଛିନଛତ୍ର ହେଇ ପଡ଼ିଛି। ଦେଖେଇଦେଲି ଆପଣମାନଙ୍କୁ, ଟିକେ ସେୟାର କରିଦେଲି ସାଙ୍ଗମାନେ। ଏଠି ସାଙ୍ଗମାନେ ଡାଲି ହେଇଛି, ଡାଲି କିଏ ବାସିରେ ପଚାରୁନାହାନ୍ତି। ତ ଆମେ ସବୁ ଖାଇବା ପାଇଁ ଆସି ଲେଡ଼ିଜ୍ ବସି ପଡ଼ିଲୁ। ସାଲାଡ଼ ଦିଆହେଇଯାଇଛି ଫାଷ୍ଟରେ। ମୋ ନଣନ୍ଦ ସମସ୍ତଙ୍କୁ ବାଢ଼ିକି ଦେଉଥିଲେ, କହିଲେ ତମେ ସବୁ ବସ। ଏଇଠି ସିଲୁ ବସିଛନ୍ତି, ତାଙ୍କ ବଡ଼ ଭଉଣୀ କୁନି ବସିଛନ୍ତି, ତା ଲାଷ୍ଟରେ ବସିଛନ୍ତି ସିଲୁର ସାନ ଭଉଣୀ ମାମାଲି, ଆଉ ସିଲୁର ମାଇଁ ବସିଛନ୍ତି ମୋ ସାଇଡ଼୍ରେ, ଆଉ ତାପରେ ଏପଟେ ଖୁଡ଼ି, ସେପଟେ ଫ୍ରଣ୍ଟରେ ମୋ ଶାଶୁ ମା ବସିଛନ୍ତି। ଏମିତି ସମସ୍ତଙ୍କୁ ମଟନ୍ ପୁରା ଥଣ୍ଡା ହେଇଯାଇଥିଲା, ମଟନ୍ କଡ଼େଇରେ ଗରମ କରିକି ଆଣିକି ଆମେ ସମସ୍ତେ ଖାଇଲୁ। ତ ଏଇଠି ମଟନ୍ ଦେଉଛନ୍ତି, ଆଉ ବହୁତ ସାରା ଚର୍ବି ସାଙ୍ଗମାନେ ଥିଲା, ବହୁତ ଚର୍ବି ସେ ଦେଇ ଦେଇଥିଲା ସେ ମଟନ୍ ବାଲାଟା। ତ ଯାହା ବି ହଉ, କିନ୍ତୁ ବହୁତ ବଢ଼ିଆ ସେ ରାନ୍ଧିଥିଲେ। ଆଉ ଏଠି ନାନା ତାଙ୍କର ବାଢ଼ିକି ନେଇଯାଉଛନ୍ତି। ଆମେ ସମସ୍ତେ ଆରମ୍ଭ କରିଲୁଣି ଖାଇବା। ସାଲଡ଼ଟା ତ ଏତେ ଟେଷ୍ଟ ହେଇଥିଲା ଯେ ସାଲଡ଼ ଲଗେଇ ଲଗେଇ ଖାଇ ହେଇଯିବ, ମଟନ୍ ଖାଇବାକୁ ଇଚ୍ଛା ହେବନି। ତ ଯାହା ଯେମିତି ହଉ, ଆମେ ଲେଡ଼ିଜ୍ ମାନେ ଏଇଠି ସବୁ ବସି ପଡ଼ିକି ଖାଉଥିଲୁ। ତ ଚାଲନ୍ତୁ ଆପଣମାନେ ବି ଏନ୍ଜୟ କରନ୍ତୁ। ସମସ୍ତେ ଖାଇବି ଏଠି ବାରିଆଡ଼େ ଆସି ହାତ ଫାତ ଧୋଇକି ଏଠି ବସିଥିଲୁ। ୟାଙ୍କର ଝିଅର ଆରମ୍ଭ ହେଇଗଲାଣି ସକ୍ ସକ୍, ମାନେ କାନ୍ଦ ଷ୍ଟାର୍ଟ ହେଇଗଲାଣି, କାରଣ ବିଦାୟ ସମୟ ଆସିଗଲାଣି ନା। ଏଠି କାନ୍ଦିବା ଷ୍ଟାର୍ଟ କରି ସେ ଉଠିକି ପୁରା ପଳେଇଲେ, କାନ୍ଦି କାନ୍ଦିକା ପୁରା ପଳେଇଲେ ସେ ସେଇଠୁ ଉଠିକି। ଆମର ଅଷ୍ଟମଙ୍ଗଳାରେ ଝିଅ ଆସିକି ଗଲାବେଳେ ବିଦା ହେଲାବେଳେ ଶାଶୁଘରକୁ ଚକୁଳି ପିଠା ଉଲଟାନ୍ତି। ସିଲୁ ଏଠି ଆସିଛନ୍ତି ଚକୁଳି ପିଠା ଉଲଟେଇବାକୁ, ସେ ସେଇଠୁ ବି କାନ୍ଦୁଛନ୍ତି, ଦେଖିପାରୁଥିବେ ପୁରା ମାନେ କାନ୍ଦୁଛନ୍ତି, କାନ୍ଦିବା ଷ୍ଟାର୍ଟ ହେଇଗଲାଣି। ଏତେ ଇମୋସନାଲ୍ ସିଏ ସାଙ୍ଗମାନେ, ଆପଣମାନେ ବି ମାନେ ଦେଖିଲେ ବି ମାନେ ଅଟୋମେଟିକ୍ ଲୁହ ବାହାରିଯିବ, କାନ୍ଦିବା ଏତେ କାନ୍ଦୁଛନ୍ତି।
ଭାଉଜ ବୁଝାଉଛନ୍ତି। ହଁ, କାନ୍ଦ। ତମେ ଆଜି କାନ୍ଦିଲେ ଆମକୁ କାନ୍ଦ ଲାଗେ ନା, ତମେ ଆଜି ଖୁସିରେ ଖୁସିରେ ବିଦା କର। କାନ୍ଦନା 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 ସିଲୁ, କାନ୍ଦନା କାନ୍ଦ କାନ୍ଦନା, ହଁ, କାନ୍ଦନା।
କାନ୍ଦନା, ଜମା କାନ୍ଦନା।
ବୁଝେଇ ଦିଅ ଟିକେ।
ଏଠି ସାଙ୍ଗମାନେ ମାଇଁ ବି ଆସି ବୁଝାଉଛନ୍ତି, ମାଇଁକି ଧରିକି ବି କାନ୍ଦିଲେ। ମାଇଁ, ତାଙ୍କ ମାଇଁ, ଇଏ ସିଲୁଙ୍କ ମାଇଁ ଆଉ ବହୁତ ମିକ୍ସିଂ, ମୋ ସାଙ୍ଗରେ ପୁରା କ୍ଲୋଜ୍ ହେଇଗଲେଣି। ତାକୁ ବୁଝାଉଛନ୍ତି, ହସୁଛନ୍ତି ମୋତେ ଦେଖିକି ମୁଁ ଭିଡ଼ିଓ ବନଉଛି ବୋଲି। ମୁଁ କହିଲି ଆମେ ଆଜି କାନ୍ଦିବୁନି, କିନ୍ତୁ କ'ଣ କରିବା, ଗୋଟେ ଏମିତି ଇମୋସନାଲ୍ ମୁମେଣ୍ଟ ଏସବୁ ସାଙ୍ଗମାନେ ନା, ଆଉ ଅଟୋମେଟିକ୍ ଆଖିରୁ ଲୁହ ବାହାରି ଆସେ। ମାଇଁଙ୍କ ସାନ ଝିଅ।
ଖୁଡ଼ି କାନ୍ଦାନି, ଆସ ଚାଲ।
ଏଠି ମାମୁଁଙ୍କୁ ଧରିକି ସିଲୁ କାନ୍ଦିଲେ। ରିସେପସନ୍ରେ ସେମ୍ ହେଇଥିଲା ଏମିତି, ମାମୁଁକୁ ଧରିକି କାନ୍ଦିଲେ, ଟୋଟାଲ୍ ଛାଡ଼ିଲେନି। ଆଜି ବି ସେମିତି ମାମୁଁକୁ ଧରିକି କାନ୍ଦୁଛନ୍ତି, ଜମା ଛାଡ଼ୁନାହାନ୍ତି। ଏଠି ସାଙ୍ଗମାନେ ନାନାଙ୍କ ଯା ଆଞ୍ଜୁଳି ଚାଉଳ ଦେଉଛନ୍ତି, ସେ ତ କାନ୍ଦିବାରେ ବ୍ୟସ୍ତ। ତାଙ୍କ ପଛପଟେ ତାଙ୍କ ସାନ ଭଉଣୀ ଛିଡ଼ା। ଏତେ କାନ୍ଦୁରି ଝିଅଟେ ସିଏ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖିକି ବି ଜାଣିପାରୁଥିବେ ଏତେ କାନ୍ଦୁରି ସିଏ।
ନେଇଯା ଟିକେ ଏଇଟା ସେ ମାମାଲି ତା ନାନୀ। ଚାଲ, ଏଇପଟେ ଆସ ଝିଅ।
ଗାଡ଼ିରେ ପକେଇବ ତଳେ। ଯା ଯା ଯା, ପଛ ପଛକୁ ଇଏ କରନ୍ତୁ, ଯା ଯା ଯା, ଚଢ ଚଢ ଯା, ଚଢ ଭିତରେ ଲାଗି ଚାଲି। ଝିଅ କୁଆଡ଼େ ଗଲା?
ସାଙ୍ଗମାନେ, ସେ ପଳେଇଲେ, ତଥାପି ସ୍କର୍ପିଓର ପଛପଟକୁ ଅନେଇ କାନ୍ଦୁଛନ୍ତି। ତାଙ୍କ ହଜବେଣ୍ଡ ଲାଇଟ୍ଟାକୁ ଅଫ୍ କରିଦେଲେ। ସମସ୍ତେ ପାଟି କଲେ, କହିଲେ ଅଫ୍ କରିଦିଅ, କାଳେ କାନ୍ଦ ବନ୍ଦ ହେଇଯିବ। ତ ସିଏ ବିଦାୟ ଗଲା ପରେ ଏଠି ମାଇଁ ଚାଲିଲେ। ମାଇଁ ରହୁଛନ୍ତି କଟକରେ, ସିଏ ବି ପଳେଇଲେ। ତାଙ୍କୁ ଟିକେ ନମସ୍କାର ହେଇଗଲି, ମାଇଁକି ବିଦାୟ କରିଦେଲୁ। ସବୁ ବନ୍ଧୁବାନ୍ଧବ ପଳେଇଲେ, ଖାଲି ଝିଅର ସିଲୁର ବଡ଼ ଭଉଣୀ ଯିଏ ଭୁବନେଶ୍ୱର ରହୁଛନ୍ତି, ସେ ସକାଳ ଟ୍ରେନରେ ଯିବେ। ତ ମାଇଁକି ଏଠି ବିଦାୟ କରିଦେଲୁ। ମାଇଁ ଗଲେ, ମାଇଁଙ୍କ ବୋଉ ଗଲେ, ମାନେ ଖୁଡ଼ିଙ୍କ ବୋଉ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ସାଙ୍ଗମାନେ ଗୋଟେ ଭଲ ଭଲ କମେଣ୍ଟ ଦେବେ।